ସାଇବରାବାଦ ପୋଲିସର ଏକ ବେଟିଂ ଆପ୍ ବିରୋଧରେ ଏଫଆଇଆର୍ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରମୁଖ ଅଭିନେତା ବିଜୟ ଦେବାରକୋଣ୍ଡା, ପ୍ରକାଶ ରାଜ ଏବଂ ରାଣା ଡଗ୍ଗୁବଟିଙ୍କ ସମେତ 29 ଜଣ ଅଭିନେତା ଏବଂ ସାଧାରଣ ବ୍ୟକ୍ତିବିଶେଷଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏହି ମାମଲାରେ ଥିବା ବ୍ୟକ୍ତିଙ୍କ ମଧ୍ୟରେ ବିଶିଷ୍ଟ ଅଭିନେତା ବିଜୟ ଦେବରକୋଣ୍ଡା, ରାଣା ଡଗ୍ଗୁବତୀ, ମଞ୍ଚଲକ୍ଷ୍ମୀ, ପ୍ରକାଶ ରାଜ, ନିଧି ଅଗ୍ରୱାଲ, ଅନନ୍ୟା ନାଗଲା ଏବଂ ଟେଲିଭିଜନ ଆଙ୍କର ଶ୍ରୀମୁଖୀ ଅଛନ୍ତି। ଇଡି ବର୍ତ୍ତମାନ ଏହି ମାମଲାରେ ସାମିଲ ଥିବା ବ୍ୟକ୍ତିମାନଙ୍କ ସହ ଜଡ଼ିତ ଆର୍ଥିକ କାରବାର ଏବଂ ଡିଜିଟାଲ ଟ୍ରେଲ୍ ଯାଞ୍ଚ କରୁଛି। ଏହା ପୂର୍ବରୁ ମାର୍ଚ୍ଚ 19ରେ ସାଇବରାବାଦର ମିୟାପୁର ପୋଲିସ ବେଟିଂ ଆବେଦନକୁ ପ୍ରୋତ୍ସାହିତ କରିଥିବା ଅଭିଯୋଗରେ ରାଣା ଡଗ୍ଗୁବତୀ, ପ୍ରକାଶ ରାଜ, ମଞ୍ଚଲକ୍ଷ୍ମୀ ଏବଂ ନିଧି ଅଗ୍ରୱାଲଙ୍କ ସମେତ 25 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ତେବେ ଅଭିନେତା ଏବଂ ଗଣମାଧ୍ୟମ ପ୍ରଭାବଶାଳୀମାନଙ୍କୁ ଧାରା 318(4) ଏବଂ 112, ଭାରତ ନ୍ୟାୟ ସଂହିତାର ଧାରା 49 ସହିତ ପଢ଼ାଯାଇଥିବା ତେଲେଙ୍ଗାନା ରାଜ୍ୟ ଗେମିଂ ଆଇନର ଧାରା 4 ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନର ଧାରା 66D ଅନୁଯାୟୀ ଅଭିଯୁକ୍ତ କରାଯାଇଥିଲା। ଏହି ବ୍ୟବସ୍ଥାଗୁଡ଼ିକ ପ୍ରତାରଣାମୂଳକ କାର୍ଯ୍ୟକଳାପ, ଗେମିଂର ଅବୈଧ ପ୍ରଚାର ଏବଂ ଅନଲାଇନ୍ ଠକେଇ ସହିତ ଜଡ଼ିତ। ଏଫଆଇଆର୍ ରାଣା ଡଗ୍ଗୁବତୀ ଏବଂ ପ୍ରକାଶ ରାଜ, ଜଙ୍ଗଲି ରୁମି A23 ସହିତ ବିଜୟ ଦେବାରକୋଣ୍ଡା, ୟେଲୋ 247 ସହିତ ମଞ୍ଚୁ ଲକ୍ଷ୍ମୀ, ଫେୟାର ପ୍ଲେ ସହିତ ପ୍ରଣୀତା ଏବଂ ନିଟ୍ ଅଗ୍ରୱାଲଙ୍କ ସହିତ ଜଡ଼ିତ ଅଛନ୍ତି। ଅଭିନେତା ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନେ ଅନଲାଇନ୍ ପପ୍ ଅପ୍ ବିଜ୍ଞାପନ ମାଧ୍ୟମରେ ଏହି ବେଟିଂ ପ୍ଲାଟଫର୍ମଗୁଡ଼ିକୁ ପ୍ରୋତ୍ସାହିତ କରୁଥିଲେ, ଯାହାଦ୍ୱାରା ବ୍ୟବହାରକାରୀମାନଙ୍କୁ ବେଆଇନ ଜୁଆରେ ଲିପ୍ତ ହେବାକୁ ଉତ୍ସାହିତ କରାଯାଉଥିଲା।